ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଯାଉଛୁ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ମୋ ପୁଅର ଗୋଟେ ଆଈଙ୍କ ଘର ଅଛି ଏଇଠି ପାଖରେ, ତାଙ୍କ ଘରକୁ ଟିକେ ଯାଉଛୁ। ଆଉ କିଛି ମସ୍ତି, କିଛି ଏଣ୍ଟରଟେନମେଣ୍ଟ, ବୁଲାବୁଲି କରିକି ଟିକେ ଫ୍ରେଶ୍ ହେଇ ସନ୍ଧ୍ୟାବେଳକୁ ଫେରିବୁ। ଆଉ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଗୁଗଲ, ଗୁଗନ।
ସେ ଦୌଡ଼ିକି ପଳେଇଲେ।
ଦେଖନ୍ତୁ, ଦେଖନ୍ତୁ, ତାକୁ ଦେଖନ୍ତୁ, ତା ଅବସ୍ଥା ଦେଖନ୍ତୁ। ସେ ଯାଇ ବାବୁ କେଉଁଠି ହେଲେଣି। ଆମର ଫାର୍ମ ହାଉସଟା କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନଙ୍କର କୋଶ୍ଚିନ୍ ଅଛି ଇଏ କି ଗଛ, ଯଦି ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ଏ ଗଛ କି ଗଛ, କ'ଣ ଆ ଦେହରେ ହେଉଛି, ଆମେ ଏଠି କ'ଣ କରୁଛୁ, ସବୁ ବିଷୟରେ କହିବା ଆଗକୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୋ ଫଳ ଦେଖାଉଛି ଫିଲ୍ଡର, ଦେଖନ୍ତୁ। ତା ଦେହରେ ଫଳ ନାହିଁ, ଗୋଟିଏ ଦୁଇଟା କୋଉଠି ଫଳ ସରି ଆସିଲାଣି, ଅଳ୍ପ ଅଳ୍ପ ଫଳ ଅଛି। ଏଇ ନୂଆ ଫଳ ଆମର ବାହାରିଛି, ଟାଇମ୍ ଲାଗିବ ଫଳ ହେବା ପାଇଁ। ଦେଖନ୍ତୁ, ଆ ଦେହରେ ଫଳ ଦେଖାଯାଉଛି। ଇଏ ଦେଖାଉଛି, ଗୁଗୁଲ ଦେଖାଉଛି, ଦେଖ ଫଳ ନାହିଁ, ଫଳ ମୂଳରୁ ସେ ଗଛରେ ସେ ଫଳ ଦେଖାଉଛି। ଦେଖନ୍ତୁ। ଆଉ ଏତେବଡ଼ ତ ପ୍ରବଳ ବର୍ଷା, ଏବେ କିଛି ସମୟ ପାଇଁ ବର୍ଷାଟି ଛାଡ଼ିଛି ଯେହେତୁ ଦେଖିବା। ଗଗଲ କୁଆଡ଼େ ଯିବ?
ଆଈ ଘରକୁ।
ଆଈ ଘରକୁ ଯିବ ମୋ ପୁଅ, ଆଈ ଘରକୁ ଯିବ। ଦେଖନ୍ତୁ, ସେ ତାର ଆଈ ଘରକୁ ଚାଲିଛି।
ଏ କାଦୁଅ କାଦୁଅ ପାଣି ଦେଖିକି ଯାଅ।
ହାଇ କରିଦେଲ, ହାଇ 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 କରିଦିଅ, କହ ହାଇ ଫ୍ରେଣ୍ଡସ୍, କେମିତି ଅଛି ସମସ୍ତେ, ଭଲ ଅଛନ୍ତି?
ଚାଲ।
ଚାଲ।
ହଁ, ଏଇ ଫଳଟା ପୁରାଟା ଦେଖାଯିବ।
ନା, ଗୁଗୁଲ ତାର ଫଳ ଦେଖାଉଛି। ହୁଁ, ଥାଉ, ହଉ ଚାଲ ଚାଲ ଯିବା, ଆଈ ଘରକୁ ଯିବା, ଚାଲ। ଏଟା ଆଈ ଘର ଗୋଉ, ଆଈ ଘର ଗୋଉ। ଏଠି ପାଖରେ ଜଣଙ୍କ ଗୁଗୁଲର ଆଈ ଘର ହେଇଯାଇଛନ୍ତି, ବହୁତ ଭଲ ଲୋକ ସେମାନେ। ଆଉ ତାଙ୍କ ସାଙ୍ଗରେ ଟିକେ ବେଶୀ ଆମର କ୍ଲୋଜ୍, ମିଶାମିଶି କରୁ, ତାଙ୍କ ଘରକୁ ବୁଲିବାକୁ ମଝିରେ ମଝିରେ ଆସୁ। ଯେହେତୁ ଗୁଗୁଲ ଆସିଛି, ଯେହେତୁ ବେଳେବେଳେ ଗୁଗୁଲ ତାର ଆସିବ, ତା ଆଈ ସାଙ୍ଗରେ ଆସିକି ବୁଲାବୁଲି କରିଦେଇ ଯାଏ। ଆଉ ଯିଏ ବି ତାଙ୍କର ମଉସା ମାଉସୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ମୁଁ ତାଙ୍କ ପରିଚୟ ଦେବି, ଦେଖେଇବି ସେ କିଏ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ତାଙ୍କ ଘର ପାଖରେ ହେଇଗଲୁଣୁ।
ଏ ଆଉ ଗୋଟେ ପିଲା ଦେଖ, କହୁଛି କାଖୁ ହେବି, କାଖୁ ନହେଲେ ହବନି ତାର। ହଁ, ମେମେ ଯିବ। ହଁ, ମେମେ ଯାଇ କ'ଣ କରିବ? ସେ ଛେଳି କହୁଛି ମେମେ ଯିବି। ହାଇ କରିଦିଅ, ହାଇ। ତାତା କରିଦେଲ ତାତା। ବାପା ଫ୍ଲାଇଂ କିସ୍ ତାତା ଦେଇଦେଲା। ଦେଖ ଦେଖ ଗୁଗୁନକୁ ଦେଖ। ଆଇ ଯିବ, ଯାଉଛି ବା। ଫାଇନାଲ ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଆଜ୍ଞା, ମେମେ। ଏ ଆଇ କତିକି ଗଲେ ମେମେ ଦବନି? ଦବନି। କୁକୁଲ ତ ସମସ୍ତଙ୍କୁ କହୁଛି ଆଇ ଯିବି, ମେମେ ଯିବି, କୁକୁଲ କାଇଁ, ଗୋଉ ଦେଖ। ମାନେ କ'ଣ ତୋ କଥା କ'ଣ ମୋତେ କହନି ଗଗଲ। ହେଇ ସବୁ ଯିବା। ଏଇ ଦେଖ, ଆଉ ମଉସା ମାଉସୀ ବସିଛନ୍ତି। ନା ନା, ଜତୁ ଖୋଲ, ଜତୁ ବି ଖୋଲିଦେବାକୁ ପଡ଼ିବ ମୋ ପୁଅର। ଚେୟାର କ'ଣ ହବ? ନା କିଛି ନାହିଁ। ତାର ଆଈ ଯିବ, ଆଈ ଘରେ ଆସି ପହଞ୍ଚିଗଲା। ଏଇଠି ଚାଲ। ଆସିକି ବସିଗଲା, ବସ। ଆସିକି ବସିଗଲା ତାଙ୍କ ଅଜା ପାଖରେ। ଇଏ ହେଉଛନ୍ତି ତାଙ୍କ ଆଈ।
ଲାଇନ୍ ଅଛି ନା ନାଇଁ?
ଲାଇନ୍ ନଥିଲା ତ ଆମେ।
ନାଇଁ ନାଇଁ।
ଆରମ୍ଭ ହେଇଗଲା, ଅଜା କତିରେ ବସିଲା, ଦୁଷ୍ଟାମି ଆରମ୍ଭ।
ଏ କୁକୁର ବି ଆସିଗଲା ତମର। ହଁ, କୁକୁର ବା ଆସିଲା ଏଠି। ହଁ, କୁକୁର ତମର କୁକୁର। ଦିନେ ଆମ ଘର ରହୁଛୁ, ଦିନେ ସେ ବାହାଘର ବେଳେ ସେ ବୁଢ଼ୀ ମାନେ ହାଣ୍ଡିଆ ସାଙ୍ଗରେ ଚାଖନା କରିଲା ଆଣିକି ତରକାରୀ କରିକି।
ହାଣ୍ଡିଆ ସାଙ୍ଗରେ
ଚାଖନା କରିଲା ସେ ଛତୁ ତରକାରୀ କରିକି। ଏ ବଡ଼ ବୋଉ ଆଣିତେ ଯାଉଛୁ ସେଦିନ ଏଇ ଯୋଉ ବଡ଼ ବୋଉଟା।
ହଁ ହଁ।
ଆଉ ତ ରାତିରେ ବାହାଘର ଯାଉଛୁ, ସେମାନେ ତ ନେଇଛି ଏକଦମ ସାପ ଭଳିଆ ସେ ବୁଢ଼ୀ କାକୁ। କେତେ ଜଣ ଖାଇଥିଲା ସେତେ ଜଣ। କେତେ ଜଣ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚିଲା।
ଛତୁ ହାଣ୍ଡିଆ ଖାଇକି।
ହଁ।
କିଏ?
ଆରେ ଏ ବାହାଘର କଲିନି, ଛତୁ ସାଗରେ ଚାଖା ଖାଉଥିଲା।
କୋଉ ବାହାଘର କଲେ ଯେ ସେଦିନ ରାତିରେ?
ହଁ, ଏଇ ନା, ଆମର ଯୋଉ ବଡ ବୋଉଟା ଏଇ।
ଓହୋ, ଯେ ଭାଉଜ ଯାଇଥିଲେ ବାହାଘର।
ଭାଉଜଟା।
ଓ, ସେ ଯୋଉ ବାହାଘର ଯାଇଥିଲେ ଖୁଣ୍ଟା ନା କୁଆଡେ ଯେ?
ନା, ଏଇଟା ବଡଟା।
ଓ, ମାନେ ମାଉସୀ କହିବା କଥା ତାଙ୍କ ପୁଅ ବାହାଘର।
ସାନଟା ସିନା ସେଇଠି ଖୁଣ୍ଟା ଆଡେ, ଇଏ ତ ସିମୁଳା ବନ୍ଧ।
ହଁ ହଁ, ସେ ସିମଳା ବନ୍ଧ ଯୋଉ ଯାଇଥିଲେ ବାହାଘରକୁ ଏଇ ମଝିରେ ଥରେ, ସେତିକିବେଳେ।
ହଁ।
ହଁ, ହଉ, ଭାଇଙ୍କର ତ ଆମ୍ବୁଲାନ୍ସ ଚଲାଉଛନ୍ତି, ଆଉ କଣ ଟେନସନ କଣ? ମେଡିକାଲ ଯିବା କଷ୍ଟ ନା କଣ ମଉସା?
ନା ନା, ସେତେବେଳେ ଆମ୍ବୁଲାନ୍ସ ଚଲେଇନି ଭାଇ।
ତାହେଲେ ସିଏ ବାହାଘର ବେଳେ କଥା କହୁଛ, ମାନେ ବହୁତ ଦିନର କଥା।
ବହୁତ ଦିନ କଥା।
ସିଏ ତାହେଲେ ଯାହା ପାଇଛନ୍ତି ସିଏ ତାଙ୍କର କରିକି ଖାଇ ଦେଇଛନ୍ତି।
ସେ ବାଲି ଛତୁ ଭଳିଆ ବାହାରିଥିଲେ, ସେଇଗା ସେ ବୁଢୀ ମାନେ ଆମର ଜାତିରେ ତ ହାଣ୍ଡିଆ କରନ୍ତି, ସେ ଛତୁ କୋଉଠି ମିଳିଲା, ଛତୁ କୁଢ଼େଇ ଆଣିଲା ଆଉ ହାଣ୍ଡିଆ।
ଛତୁ ସାଙ୍ଗରେ ହାଣ୍ଡିଆ ଫ୍ରି।
ହଁ, ପିଇଛି। ଆଉ ରାତିରେ ତ ବାହାଘର ଯିବା, ଆଉ ତ ସେ ସମସ୍ତେ ମାତିଗଲା, କେତେ ଜଣ ଖାଇଥିଲେ ସମସ୍ତେ।
ତାପରେ ଆମ ପାରାଦୀପ ଆଡ଼େ ଚାଲ।
ପାରାଦୀପ ଆଡ଼େ ଚାଲ, ଆମ ଗାଁକୁ ନେଇଯିବି।
ତ କାମ ଲାଗିଛି ଆଉ ଭାଇ ତ କହୁଥିଲେ।
ଆଉ ପାରାଦୀପ କୋଉଦିନ ଯିବ, ମୋ ନମ୍ବର ରଖିଦବ, ମୋତେ କଲ୍ କରିବ, ମୁଁ ଆସି ସେଠୁ ନେଇଯିବି। ଆମ ଗାଁକୁ ପୁରା ବୋଟ୍ ଫୋଟ୍ରେ ବୁଲେଇକି, ସମୁଦ୍ର ଫମୁଦ୍ର ଦେଖେଇ, ବୁଲେଇ ବାଲେଇ, କଙ୍କଡ଼ା ଫଙ୍କଡ଼ା ଖୁଆଇ। ନା, ନଈ ନୁହଁ, ଏଇ ବାଲି।
ପୁରା ଆମର ସବୁ ଜାଗା ଦେଖିପାରିବ।
ଫୁକଟେଲା ଫୁକଟେଲା ବି ଦେଖେଇଦେବି। ଫୁକଟେଲା ଫୁକଟେଲା ଦେଖେଇଦେବି, ବୁଲିବାଲି ଯିବି ଆସିବ। ପୁରା କଙ୍କଡ଼ା ଫଙ୍କଡ଼ା, ମାଛ ଚିଙ୍ଗୁଡ଼ି ଯାହା ମନ ଶାନ୍ତି ହେବ ପର୍ଯ୍ୟନ୍ତ ଖାଇବ। ବୁଲିଲାଣି, ମୁଁ ଯେତେ ଦିନ ରହିବା କଥା ରହିବ, ବୁଲି ବୁଲି ଆସିବ, ମନ ଶାନ୍ତି ହେଇଗଲେ ଆଣି ଛାଡ଼ି ଦେଇଯିବି ଆଉ।
ଆଉ କେଦିନ ଯାଉ?
ଆମେ ଯିବୁ 8-9 ତାରିଖ ବେଳକୁ।
ଆଉ ଆସିବନି?
ବ୍ୟାଗ୍
ଆସିବନି?
ନା।
ଯା, ଡାକିବୁ ଯାଉନୁ।
ମାଲିକ ଛାଡ଼ୁନି। ମୁଁ ଏଇ 5-6 ତାରିଖ ହେଲେ ମୁଁ କହିବି ମୋର ଅସୁବିଧା ଅଛି, ମୁଁ
ଗୋଡ଼ର ଛେଳି ଇଏ।
ସେ ଲୋକ ଏମିତି କଲା ମତେ, ମୁଁ ଲାଗୁଛି 200 ଟଙ୍କା ତାକୁ ଦେଲି, ମୁଁ 100 ଟଙ୍କା କହିଲେ ବୁଝୁନି। ଆଡଜଷ୍ଟ କରିଦେବି, ଆଡଜଷ୍ଟ କରିଦେବ, ମୁଁ ଅଲଗା ଜାଗାରେ ପଇସା ପତ୍ର 10 ଟଙ୍କା ନଗଦ ଦଉଛି ତ ନିଆର ଫିଆର କିଛି 10 ଟଙ୍କା ଲେବର।
ଓ। ହୁଁ, ତ ତମେ ଯାଉନ, ପାଖକୁ ଆସୁନି, ପାଖକୁ ଆସୁନି କଣ? ତୁ ଯାଉନୁ, ଯା। କେତେ ଚୁଉଁଛି କୁକୁଡ଼ା ଛୁଆ। ତା ମା ସାଙ୍ଗରେ ବୁଲୁଛି ଆଉ। ତୁ ଯାଉନୁ, ଏତେ ଡରୁଆ ଛୁଆଟା। ଏତେ ସମୟ ପରେ କହିକି ଏବେ ଯାଇଛି ମେମେ ପାଖକୁ। ଯାଅ ଯାଅ। ଯୋଉ ହାଣ୍ଡି ସବୁ ବନ୍ଧା ହେଇଛି, ତା ଭିତରେ ସବୁ ପାରା ସବୁ ହେଇଛି। ଘର ଉପରେ କେତେଟା ପାରା ବସିଛି। ମୋ ପୁଅ ବର୍ଷା ହଉଛି ବୋଲି ଦୌଡ଼ିକି ପଳଉଛି।
ସେ ଫଟୋ ସେ ଭାଇ ଭାଉଜକୁ ଉଠା।
ଭାଉଜ ଉଠେଇବାକୁ।
ଭାଉଜ ଆମର ଦେଖନ୍ତୁ କେତେ ପରିଶ୍ରମୀ, କୋଦାଳ ମୁଣ୍ଡରେ ଦେଖ, ହାତ ମାରିବାର ନାହିଁ, ସେମିତି ଢୁଣା ଆଣିକି ଏବେ କାମ କରିକି ଆଇଲେ। କାଦୁଅ ହେଇଛି ରାସ୍ତା। ଭାଉଜ ବି ଟିକେ ମୋଟା ସୋଟା ଲୋକଟା ନା, ସେ ଆଉ ଉଠି ପାରୁନାହାନ୍ତି। ହଉ ଯାଅ, ଧୋଇ ଧାଇ ହେଇ ଖାଅ ପିଅ, ରେଷ୍ଟ କର। ଏବେ ତ ଆସିଗଲା ବର୍ଷା ଦିନ, କାମ ତ କରିବାକୁ ପଡ଼ିବ ଆଉ।
ଚାଲ।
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 ଚାଲ, ଅଜା ସାଙ୍ଗରେ ଚାଲ। ହୁଁ, କାଙ୍କିରି ହେଲା ମାନେ ଚାଲିଲା ବୁଲିଲା ଆଉ।
ସେ ହେଇ ପକ।
ଆମର ବୁଲାବୁଲି ସରିଗଲା, ଗୁଗୁଲର ମନ ଶାନ୍ତି ଚାଲିଲାଣି। ଦେଖନ୍ତୁ, ଯାଉଛୁ, ଟାଟା।
Bye bye.
Tata.
ଭିଡ଼ିଓଟା କେମିତି ଲାଗିଲେ ଆପଣମାନେ କହିବେ।
ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ ଗୁଗୁଲ।